ଚନ୍ଦ୍ରର ଯେଉଁ ଜାଗାରେ ପାଦ ଥାପିଲା ଚନ୍ଦ୍ରଯାନ 3, ସେ ସ୍ଥାନର ନାମକରଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜିଠୁ ସମଗ୍ର ବିଶ୍ୱ ସେହି ସ୍ଥାନକୁ ଶିବ ଶକ୍ତି ପଏଣ୍ଟ ନାଁରେ ଜାଣିବ। ତା ସହିତ ଚନ୍ଦ୍ରଯାନ 2ର ପଦଚିହ୍ନ ସ୍ଥଳକୁ ତ୍ରିରଙ୍ଗା ନାଁ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଶିବ ଶକ୍ତି, ଏହାର ଅର୍ଥ ହେଉଛି ଶିବ ଶବ୍ଦରେ ମାନବତାର କଲ୍ୟାଣ ପାଇଁ ସଂକଳ୍ପ ଭର୍ତ୍ତି ହୋଇ ରହିଛି, ଆଉ ଶକ୍ତି ନିକଟରୁ ଉକ୍ତ ସଂକଳ୍ପ ପୂରା କରିବାକୁ ଆମକୁ ସାମର୍ଥ୍ୟ ମିଳିଥାଏ। ସେଥିପାଇଁ ଆଜିଠୁ ଉକ୍ତ ସ୍ଥାନକୁ ଶିବଶକ୍ତି ନାଁରେ ନାମିତ କରାଯାଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଚନ୍ଦ୍ରଯାନ 2ର ପଦଚିହ୍ନ ସ୍ଥଳକୁ ତ୍ରିରଙ୍ଗା ନାଁ ଦେବାର ଯଥାର୍ଥତା ପ୍ରତିପାଦନ କରିବାକୁ ଯାଇ ମୋଦି କହିଛନ୍ତି ଯେ ବର୍ତ୍ତମାନ ହର ଘର ତ୍ରିରଙ୍ଗା ଏବଂ ହର ମନ ତ୍ରିରଙ୍ଗା, ତେଣୁ ଚନ୍ଦ୍ରରେ ବି ବର୍ତ୍ତମାନ ତ୍ରିରଙ୍ଗା ଉଡୁଥିବାରୁ ଚନ୍ଦ୍ରଯାନ 2 ଯେଉଁଠି ନିଜ ପଦଚିହ୍ନ ଛାଡ଼ିଛି, ଉକ୍ତ ସ୍ଥାନର ନାଁ ଆଜିଠୁ ତ୍ରିରଙ୍ଗା। ଏହା ଆମକୁ ଚେତାଇ ଦେବ ଯେ କୌଣସି ବିଫଳତା ଶେଷ ନୁହଁ, ଦୃଢ଼ ଇଚ୍ଛା ଶକ୍ତି ଥିଲେ ବିଫଳତା ପରେ ବି ସଫଳତା ମିଳିବ। ବିଦେଶ ଗସ୍ତରୁ ଫେରି ଇସ୍ରୋ ବୈଜ୍ଞାନିକମାନଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଜ୍ଞାନିକଙ୍କୁ ଅଜସ୍ର ପ୍ରଶଂସା କରି ଶୁଭେଚ୍ଛା ଜଣାଇଛନ୍ତି, ଆଉ କହିଛନ୍ତି ଯେ ଆପଣଙ୍କ ଗହଣରେ ଆସି ମୁଁ ଏକ ଭିନ୍ନ ଖୁସି ଅନୁଭବ କରୁଛି। ମୁଁ ବିଦେଶରେ ଥିଲି ସତ, କିନ୍ତୁ ମୋ ମନ ଏଇଠି ଥିଲା। ସବୁ ବୈଜ୍ଞାନିକମାନଙ୍କୁ ସାଲ୍ୟୁଟ୍ ଜଣାଇ ଜୟ ବିଜ୍ଞାନ ଏବଂ ଜୟ ଅନୁସନ୍ଧାନର ନାରା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ବୈଜ୍ଞାନିକମାନେ ପ୍ରତି ଧନ୍ୟବାଦ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।